ଇସ୍ରାଏଲରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି। ଇସ୍ରାଏଲର ତେଲ ଆଭିଭରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ପହଞ୍ଚିଛନ୍ତି। ଇସ୍ରାଏଲ ହମାସ ଘମାଘୋଟ ଯୁଦ୍ଧ ଭିତରେ ଆଜି ଇସ୍ରାଏଲ ଗସ୍ତ କରି ପହଞ୍ଚିଛନ୍ତି ବାଇଡେନ। ଇସ୍ରାଏଲକୁ ସେ ସମର୍ଥନ ଜଣାଇ ଏ ଗସ୍ତ କରିଛନ୍ତି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କୁ ଏହି ଅବସରରେ ଭେଟି ଆଲୋଚନା ମଧ୍ୟ କରିଛନ୍ତି ଏବଂ ଗାଜାରେ ହସ୍ପିଟାଲ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଇସ୍ରାଏଲକୁ କ୍ଲିନଚିଟ୍ ଦେଇଛନ୍ତି। ତେବେ ଅକୁଣ୍ଠ ସମର୍ଥନ ପାଇଁ ବାଇଡେନଙ୍କୁ ଧନ୍ୟବାଦ ଜଣାଇଛନ୍ତି ନେତନ୍ୟାହୁ। ଏହା ପୂର୍ବରୁ ତେଲ ଆଭିଭ ଉପରେ ରକେଟ୍ ମାଡ଼ କରିଛି ହମାସ। ଗାଜା ହସ୍ପିଟାଲରେ ବିସ୍ଫୋରଣ ପାଇଁ ଜୋର୍ଡାନ ଗସ୍ତ କାର୍ଯ୍ୟକ୍ରମ ବାତିଲ କରିଛନ୍ତି ବାଇଡେନ। ହମାସର ରକେଟ୍ ମାଡ଼ ସମୟରେ ଇସ୍ରାଏଲ ସଂସଦରେ ଶୀତକାଳୀନ ଅଧିବେଶନ ଚାଲିଥିଲା। ସାଇରନ୍ ବାଜିବା ଦେଖି ପ୍ରଧାନମନ୍ତ୍ରୀ ନେତନ୍ୟାହୁଙ୍କ ସମେତ ସମସ୍ତ ନେତାଙ୍କୁ ଅଣ୍ଡରଗ୍ରାଉଣ୍ଡ ରୁମ୍କୁ ଯିବାକୁ ପଡ଼ିଥିଲା।
Simple reason. I want the people of Israel, the people of the world, to know where the United States stands.
ଇସ୍ରାଏଲରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି ଏବଂ ନେତନ୍ୟାହୁ, ଯିଏକି ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି।
I've had my great Secretary of State here. He's been here for a lot, but I wanted to personally come and make that clear.
ତେଲ ଆଭିଭରେ ପହଞ୍ଚିଲା ପରେ ଇସ୍ରାଏଲ ଏବଂ ହମାସର ଯେଉଁଭଳି ଭାବରେ ଯୁଦ୍ଧ ଆଗକୁ ଯାଇଛି, ଘମାଘୋଟ ହେବାରେ ଲାଗିଛି, ତାକୁ ନେଇକି ହମାସ ଉପରେ ମଧ୍ୟ ଦୋଷ ଲଦିଛନ୍ତି।
Terrorist group Hamas has slaughtered, as has been pointed out, over 1,300 people. And it's not hyperbole to suggest slaughtered, slaughtered,
ଇସ୍ରାଏଲକୁ ସମର୍ଥନ ଜଣାଇକି ଏ ଗସ୍ତ କରାଯାଇଥିବା କଥା କୁହାଯାଉଛି। ପ୍ରଧାନମନ୍ତ୍ରୀ ଇସ୍ରାଏଲର ବେଞ୍ଜାମିନ ନେତନ୍ୟାହୁ ମଧ୍ୟ ଅବସରରେ ଭେଟି ଆଲୋଚନା ମଧ୍ୟ କରିଛନ୍ତି ଏବଂ ଗାଜାରେ ଯେଉଁ ହସ୍ପିଟାଲ ଉପରେ ଆକ୍ରମଣ ହୋଇଛି, ସେ ଆକ୍ରମଣ ଘଟଣାରେ ଇସ୍ରାଏଲକୁ କ୍ଲିନ୍ ଚିଟ୍ ଦେଇଛନ୍ତି ବାଇଡେନ।
including 31 Americans as part of that. And they've taken scores of people hostage, including children. You said, imagine what those children hiding from Hamas were thinking.
ତେବେ ଅକୁଣ୍ଠ ସମର୍ଥନ ଯାହା ଆମେରିକା ସରକାର ବା ଜୋ ବାଇଡେନ ଆମେରିକାର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଯେଉଁଭଳି ଭାବରେ ଦେଉଛନ୍ତି, ତାକୁ ନେଇକି ଅକୁଣ୍ଠ ସମର୍ଥନ ଦେଇଥିବାରୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ।
For a simple reason. I want the people of Israel, the people of the world, to know where the United States stands. I've had my great Secretary of State here. He's been here for a lot, but I wanted to personally come and make that clear. Terrorist group Hamas has slaughtered, as has been pointed out, over 1,300 people. And it's not hyperbole to suggest slaughtered, slaughtered. And including 31 Americans as part of that. And they've taken scores of people hostage, including children. You said, imagine what those children hiding from Hamas were thinking. It's beyond my comprehension to be able to imagine what they're thinking. Beyond my comprehension. They're committed evils that and atrocities that make ISIS look somewhat more rational. I was deeply saddened and outraged by the explosion at the hospital in Gaza yesterday. And based on what I've seen, it appears as though it was done by the other team, not you. But there's a lot of people out there not sure. So we got to overcome a lot of things. And it also means encouraging life-saving capacity to help the Palestinians who are innocent.
Doctor Prashant Sahu ଅଛନ୍ତି ଆମ ସହିତ, ବିଦେଶ ନୀତି ବିଶେଷଜ୍ଞ। ସିଧାସଳଖ ଯିବା ଡକ୍ଟର ପ୍ରଶାନ୍ତ ସାହୁଙ୍କ ପାଖକୁ। ଡକ୍ଟର ସାହୁ, ଆପଣଙ୍କୁ ଆଲୋଚନା ଭିତରକୁ ସ୍ୱାଗତ କରିବି। ଏବଂ ଯେଉଁଭଳି ଭାବରେ ବାଇଡେନ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବରେ ଅକୁଣ୍ଠ ସମର୍ଥନ ଦେଉଛନ୍ତି, ତାକୁ ନେଇକି ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ନେତନ୍ୟାହୁ ତ ଧନ୍ୟବାଦ ଦେଇଛନ୍ତି, କିନ୍ତୁ ସବୁ ଭିତରେ ଯେଉଁଟା ସବୁଠୁ ବଡ଼ କଥା ରହୁଛି ଯେ ଯେଉଁ ଗାଜା ଉପରେ ଯେଉଁ ହସ୍ପିଟାଲର ଯେଉଁ ବମିଂ ହେଲା, ତାକୁ ନେଇକି ସିଧା ସିଧା କ୍ଲିନଚିଟ୍ ତ ଇସ୍ରାଏଲକୁ ଦେଉଛନ୍ତି, କହୁଛନ୍ତି ଅଦର ଟିମ୍, ଯେଉଁ ଅନ୍ୟ ପଟ ଅଛି, ଅର୍ଥାତ୍ ହମାସ ଉପରେ ଦୋଷ ଲଦୁଛନ୍ତି ଏବଂ ଭାରତ ମଧ୍ୟ ଏଟାକୁ ନେଇକି ଯିଏ ବି ଏଥିପାଇଁ ଦାୟୀ ତାକୁ ନେଇକି ମଧ୍ୟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହଉ, ଏଭଳି ଗୋଟେ ମତ ବ୍ୟକ୍ତ କରିଛି। ତେଣୁ ଏ ସବୁ ଯେଉଁ ବର୍ତ୍ତମାନ ସ୍ଥିତିରେ ପରିବର୍ତ୍ତନ ଆସୁଛି, ତାକୁ ନେଇକି କ'ଣ କହିବେ?
ନାଇଁ, ଦେଖନ୍ତୁ, ଇସ୍ରାଏଲର ଟ୍ରାକ୍ ରେକର୍ଡ ନାହିଁ ଏଇ ପ୍ରକାର ଆଟାକ୍ କରିବା ପାଇଁ, କାହିଁକିନା ଡେ ୱାନ୍ ରୁ ଇସ୍ରାଏଲ ଯୋଉ ଷ୍ଟାଣ୍ଡାର୍ଡ ପ୍ରୋସିଜିଓର ଅଛି to respect various kinds of principles in the war, ତାହା ମେଣ୍ଟେନ କରି ଚାଲିଛି। ତେଣୁ ଇସ୍ରାଏଲ ସେଥିପାଇଁ ସିଭିଲିଆନ କାଜୁଆଲିଟି ନ ହଉ, ସେଥିପାଇଁ ଇସ୍ରାଏଲ ଅନୁରୋଧ କରିଥିଲା ଗାଜାବାସୀ ମାନଙ୍କୁ ଯେ ନର୍ଥ ରୁ ସାଉଥ କୁ ଭ୍ୟାକେଟ କରିବା ପାଇଁ, so that it will be easier for them to go for the final assault against Hamas. ତେଣୁ ହମାସର ହିଁ ଏଇ ପ୍ରକାର ଟାକ୍ଟିକ୍ସ ଅଛି। In fact, why Hamas only? ଯେତେ ଇସଲାମିକ ଟେରର ଅର୍ଗାନାଇଜେସନ ଅଛନ୍ତି, ତାଙ୍କର ଏଇ ପ୍ରକାର ଟାକ୍ଟିକ୍ସ ଥାଏ to blame the other party, କାହିଁକିନା ସେମାନେ ଜାଣିଛନ୍ତି ଯେ ଇସ୍ରାଏଲ ଉପରେ ପ୍ରେସର ଅଧିକ ବଢିବ, ଇସ୍ରାଏଲକୁ ଆଗ୍ରେସର ବୋଲିକିରି ପ୍ରେଜେଣ୍ଟ କରିହବ ବା ପେଣ୍ଟ କରିହବ।
କାହିଁକିନା ଇସ୍ରାଏଲ ବର୍ତ୍ତମାନ ରିଟାଲିଏସନ କରୁଛି। ଯଦିଓ ହମାସ ରକେଟ ମାରିବା ଜାରି ରଖିଛି ବା ମିସାଇଲ ମାରିବା ଜାରି ରଖିଛି, ଇସ୍ରାଏଲକୁ ଆଟାକ୍ କରିବା ଜାରି ରଖିଛି, ତଥାପି ବର୍ତ୍ତମାନ ୱାର୍ଲଡରେ ମେଜର ଭ୍ୟୁ ହଉଛି ଯେ ହମାସ ହାଜ ଅଲରେଡି
ନିଶ୍ଚିତ ଭାବରେ କହୁଥିଲେ ଯେ ଟିକେ ଯାନ୍ତ୍ରିକ ତ୍ରୁଟି, ନିଶ୍ଚିତ ଭାବରେ ଆମେ ପୁଣି ଥରେ ଫେରିବୁ। ଡକ୍ଟର ସାହୁ, ଆପଣଙ୍କ ସହିତ ପୁଣି ଥରେ ବାର୍ତ୍ତା ବିନିମୟ କରିବାକୁ ଚେଷ୍ଟା କରୁଛୁ ଏବଂ ଯେଉଁଭଳି ଭାବରେ ମତ ରଖୁଥିଲେ, ଚେଷ୍ଟା କରୁଛୁ ଆମେ ଡକ୍ଟର ପ୍ରଶାନ୍ତ ସାହୁ ସହିତ ପୁଣି ଥରେ ଯୋଡ଼ି ହେବା ପାଇଁ। କିନ୍ତୁ ଏ ସବୁ ଭିତରେ ଯେଉଁଭଳି ଭାବରେ କହିଲେ ଯେ ଇସ୍ରାଏଲର ଟ୍ରାକ୍ ରେକର୍ଡ ନାହିଁ, ଡକ୍ଟର ସାହୁ ଯେଉଁଭଳି ଭାବରେ କହୁଥିଲେ, ଏଭଳି ଭାବରେ କରାଯିବାର ଯଦି ଥାନ୍ତା ତାହେଲେ ବହୁତ ଆଗରୁ ଯେଉଁଭଳି ଭାବରେ ସେ ଚେତାବନୀ ଦିଏ ବା ନିର୍ଦ୍ଦେଶ ଦିଏ ଏଇଠୁ ହଟିଯାଅ, ତାପରେ ଆମେ ମଧ୍ୟ ଏକଥାକୁ ନେଇକି ଆଗରୁ ଆଲୋଚନା କରିଛୁ। ଡକ୍ଟର ପ୍ରଶାନ୍ତ ସାହୁ ମଧ୍ୟ ଯୋଡ଼ି ହେଇଛନ୍ତି ପୁଣି ଥରେ। ଡକ୍ଟର ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କିଛି ମତ ରଖୁଥିଲେ ଆପଣ।
ତେଣୁ କଥା ହଉଛି ଯେ ଏଇଟା ହଉଛି ମୋଡସ୍ ଅପରେଣ୍ଡାଇ ଟେରର ଅର୍ଗାନାଇଜେସନ ମାନଙ୍କର, ଏଇଟା କିଛି ନୂଆ କଥା ନୁହେଁ। ତେଣୁ ସେଥିପାଇଁ ଇନଫ୍ୟାକ୍ଟ ଯୋଉ ଇଣ୍ଡିପେଣ୍ଡେଣ୍ଟ ସୋର୍ସ ବର୍ତ୍ତମାନ ଆସୁଛି, ସେ ଇଣ୍ଡିପେଣ୍ଡେଣ୍ଟ ସୋର୍ସରୁ ଜଣା ପଡୁଛି ଯେ ଏଇଟା ଗୋଟେ ମିସଫାୟାର ହେଇଛି। ହମାସର ଯୋଉ ରକେଟ ଆଟାକ୍ ସେମାନେ କରିବାକୁ ଚାହୁଁଥିଲେ ଇସ୍ରାଏଲ ଉପରେ, ଗୋଟେ ମିସଫାୟାର ହେଇଛି ଏବଂ ସେ ମିସଫାୟାରଟା ବର୍ତ୍ତମାନ ହସ୍ପିଟାଲ ଉପରେ ପଡିଛି। ମିସଫାୟାର ହଉ ବା ଡେଲିବରେଟଲି ହଉ ବା ଯଦି ବି ଇସ୍ରାଏଲ ଆଟାକ୍ କରିଥିବ, ତାହେଲେ ଯଦି ଆମେ ଫିଙ୍ଗର ଅଫ ସସ୍ପିସନ ଯଦି ଆମେ ଇସ୍ରାଏଲକୁ ଉଠେଇବା, ତାହେଲେ ଗୋଟେ କାରଣ ଏଇଟା ହେଇଥିବ ଯେ ଇସ୍ରାଏଲ ପାଖରେ ଇଣ୍ଟେଲ ରିପୋର୍ଟ ଥିବ ଯେ lot of Hamas terrorist are taking refuge in the hospital Israel ଆଟାକରୁ ବଞ୍ଚିବା ପାଇଁ, ତାହେଲେ ଇସ୍ରାଏଲ କରିଥିବ। ତେଣୁ ଇସ୍ରାଏଲ କଲେ ବି ଯେହେତୁ ଅଫିସିଆଲି ଇଟ୍ ହସ୍ପିଟାଲ, ଇସ୍ରାଏଲ କେବେ ଏଟା ଆକ୍ସେପ୍ଟ କରିବ ନାହିଁ। ଆଉ ଯୁଦ୍ଧ ସମୟରେ ୱାର ଲାଇକ୍ ସିଚୁଏସନରେ ଏସବୁ ଜିନିଷ ଉପରେ ବେଶୀ ଫୋକସ ଆସେ ନାହିଁ।
ନାଇଁ, ବିଲକୁଲ ଆପଣ ସତ କଥା କହୁଛନ୍ତି, କିନ୍ତୁ ଏସବୁ ଭିତରେ ଏବେ ବର୍ତ୍ତମାନ ରହିଛି ଏବଂ ଭାରତ ଯେଉଁଭଳି ଭାବରେ ମଧ୍ୟ ସମାଲୋଚନା କରିଛି ଏଭଳି ଗୋଟେ କାର୍ଯ୍ୟକଳାପକୁ ନେଇକି, ତେଣୁ ଗୋଟେ ବାଲାନ୍ସ କରିବାକୁ ଚେଷ୍ଟା କରୁଛି କି ଏକୁ ନେଇକି ମଧ୍ୟ ବିଭିନ୍ନ ମତ ଆସୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଶାନ୍ତ ସାହୁ ଆପଣଙ୍କର ସବୁ ମତାମତ ପାଇଁ। ଆମ ସହିତ ସିଧାସଳଖ ରହିଥିଲେ ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ।